ଦିନିଆ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗୋଟିଏ ପହଣ୍ଡିରେ ରଥାରୂଢ଼ ପରେ ରଥଟଣାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ରଥଦାଣ୍ଡରେ ଭକ୍ତଙ୍କର ଗହଳି ଲାଗି ରହିଥିଲା।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ପୀଠ। ପରମ୍ପରା ଅନୁସାରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା 2 ଦିନ ଧରି ପାଳିତ ହେଉଛି। ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଙ୍କ ରଥକୁ ବ୍ରହ୍ମ ତାଳଧ୍ୱଜ ରଥ କୁହାଯାଏ। ଶ୍ରୀ ଗୁଣ୍ଡିଚା ଅବସରରେ ପ୍ରଭୁ ବଳଦେବଜୀ, ଶ୍ରୀ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କୁ ସେବକମାନେ ରତ୍ନ ସିଂହାସନରୁ ଗୋଟିଏ ପହଣ୍ଡିରେ ବଡ଼ଦାଣ୍ଡକୁ ଆଣିଥିଲେ। ଘଣ୍ଟ ଘଣ୍ଟା, ଝାଞ୍ଜ ମୃଦଙ୍ଗ, କାହାଳି, ଢୋଲତୁରି, ହରିବୋଲ ହୁଳୁହୁଳିର ତାଳେ ତାଳେ ଶ୍ରୀଜୀଉଙ୍କର ପହଣ୍ଡି ସରିଥିଲା। ତିନି ଠାକୁର ରଥାରୂଢ଼ ହେବା ପରେ ଛେରା ପହଁରା ଆଉ ତାପରେ ରଥଟଣା ହୋଇଥିଲା। ଭକ୍ତମାନେ ମନଭରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ।
କଥିତ ଅଛି ଯେ ପୁରୀରେ ଯୋଉ ଭକ୍ତମାନେ ଦର୍ଶନ କରିକି ଜଗନ୍ନାଥଙ୍କର କୃପା ଲାଭ କରିଥାନ୍ତି, ତା ପରଦିନ ତୁଳସୀ କ୍ଷେତ୍ରରେ ସେ ଭକ୍ତମାନେ ଆସି ବଳଦେବଜୀଉଙ୍କ ରଥ ଟାଣିଲେ ବା ଏ ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣିଲେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି।
ପ୍ରଥମ ଦିନ ରଥଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ରଥରେ ଭକ୍ତମାନଙ୍କର ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଏଣ୍ଡାମେଣ୍ଟ ଅଫିସ ପାଖରେ ପୂର୍ବ ପରମ୍ପରା ଅନୁଯାୟୀ ଅଟକି ରହିଥିଲା। ଦ୍ୱିତୀୟ ଦିନରେ ରଥ ଟଣା ହେବାର ପରମ୍ପରା ରହିଛି।
8.5 ପ୍ଲାଟୁନ ଫୋର୍ସ ସମଗ୍ର ଜିଲ୍ଲାରେ ମୁତୟନ ହେଇଛି ଏବଂ ଏଇ ପର୍ଟିକୁଲାରଲି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ରଥ ପାଇଁ ବଡ଼ଦାଣ୍ଡରେ ବହୁ ସଂଖ୍ୟାରେ ପୋଲିସ ମୁତୟନ ହେଇଛନ୍ତି, ଯାହାଦେହରେ ସାଧା ପୋଲିସ ମଧ୍ୟ ଅଛନ୍ତି। ସିସିଟିଭି କ୍ୟାମେରା ଲାଗିଛି ପୋଲିସ ତରଫରୁ, ଯାହାକି ଟୋଟାଲ ବଡ଼ଦାଣ୍ଡ ଏବଂ ମନ୍ଦିରକୁ ସମ୍ମୁଖ କରି ସେ ରହିଛି ଏବଂ ପ୍ରତିଟି କଥାର ସେ ରେକର୍ଡିଂ ବର୍ତ୍ତମାନ ଚାଲିଛି। ତେଣୁ ମୁଁ ଭାବୁଛି ଯେ କୌଣସି ପ୍ରକାର ଏଠି ଅଘଟଣ ନାହିଁ।
ପୁରାଣ ଅନୁସାରେ ସିଦ୍ଧ ଦାସଙ୍କର ଜଣେ ଗୋପାଳ ତୁଳସୀ ବଳରେ ମାଟି ଖୋଳିବା ବେଳେ ମହାପ୍ରଭୁଙ୍କ ମସ୍ତକରେ ଶାବଳ ମୁନ ବାଜିଥିଲା। ଅନ୍ୟପଟେ ମହାପ୍ରଭୁ ଏଠି ମଣି ବିଗ୍ରହ ଭାବରେ ପୂଜା ପାଉଥିବାରୁ ପୀଠର ମହିମା ମଧ୍ୟ ବେଶ ସ୍ୱତନ୍ତ୍ର। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତିଙ୍କ ରିପୋର୍ଟ, ଜୀ ମିଡିଆ।